ତ hello friends, welcome to Pure Job. ତ ପିଲାମାନେ, ଯେଉଁମାନେ ବି OSSC ବିଏସ୍ଏସ୍ର ଏକ୍ଜାମଟି ଦେଇଥିଲେ, ସେମାନଙ୍କର ବର୍ତ୍ତମାନ ପ୍ରିଲିମିନାରୀର ମେରିଟ୍ ଲିଷ୍ଟ ଆସିସାରିଛି। ଯେଉଁମାନେ ବି ସିଲେକ୍ଟେଡ଼ ହେଉଛନ୍ତି, ସେମାନେ OSSC ସାଇଟ୍ରେ ବର୍ତ୍ତମାନ ଯାଇକି ସେମାନଙ୍କର ଲିଷ୍ଟ ଚେକ୍ କରିପାରିବେ। ତ ସେଇ ବିଷୟରେ ଆଜି ଡିସ୍କସନ୍ କରିଦେବା, କେତେ କ'ଣ ଆପଣଙ୍କର କଟଅଫ୍ ଯାଇଛି, କେତେ ପିଲା ସିଲେକ୍ସନ୍ ହୋଇଛନ୍ତି। ଚାଲନ୍ତୁ ଡିଟେଲ୍ ଡିସ୍କସନ୍ କରିଦେବା। ତ ଯେଉଁ ପିଲାମାନେ ବି ଆପଣଙ୍କର ବିଏସ୍ଏସ୍ଓ ବା ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର 2022ର ଏକ୍ଜାମଟି ଦେଇଥିଲେ, ପ୍ରିଲିମିନାରୀ ଏକ୍ଜାମଟି ଦେଇଥିଲେ, ସେମାନଙ୍କ ପାଇଁ ସେମାନଙ୍କର ରେଜଲ୍ଟ ବର୍ତ୍ତମାନ ଡିକ୍ଲେୟାର ହୋଇସାରିଛି ଏବଂ ସେମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଆପଣଙ୍କର ଡେଟ୍ ରିଲିଜ୍ ହୋଇସାରିଛି। ତ ଚାଲନ୍ତୁ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଥିବେ, ଆପଣଙ୍କର ବିଏସ୍ଏସ୍ଓ, ଯାହାକି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଏକ୍ଜାମଟି ଆପଣମାନେ ଦେଇଥିଲେ, ତାର ଆପଣଙ୍କର ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ଥିଲା, ଦେନ୍ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍, ଦେନ୍ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଥିଲା। ତ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମର ରେଜଲ୍ଟ ଡିକ୍ଲେୟାର ହୋଇସାରିଛି, ଯାହାକି ନେକ୍ସଟ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ଏଠି ଦେଖିପାରୁଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଆପଣଙ୍କର ଏଇଠି ସେ ଡିଟେଲ୍ ଅଲରେଡ଼ି ଡେଟ୍ ଶୋ କରିଦେଇଛି, ଯାହାକି the date of main written examination and computer skill test ଆପଣଙ୍କର 8 ଜାନୁଆରୀ 2023ର କଣ୍ଡକ୍ଟ କରାଯିବ, ଯାହାକି ସେ ଅଲରେଡ଼ି ଡିକ୍ଲେୟାର କରିସାରିଛି। ଯାହାକି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଡେଟ୍ ସେ ରିଲିଜ୍ କରିଦେଇଛି, ଯାହାକି 8 ତାରିଖ ଦିନ ଆପଣଙ୍କର 8 ଜାନୁଆରୀ 2023 ଦିନ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ। ତ ଟୋଟାଲ୍ ଉପରେ ଏଇଠି ଦେଖିପାରୁଥିବେ, ଟୋଟାଲ୍ ଉପରେ କେତେ ପିଲା ସିଲେକ୍ସନ୍ ହେଇଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଆପଣଙ୍କର 565, ଯାହାକି 565 ଜଣ ଆପଣଙ୍କର ପ୍ରୋଭିଜନାଲି ସର୍ଟଲିଷ୍ଟେଡ଼ ହେଇଛନ୍ତି, ଯାହାକି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ତ ସେଇ ଅନୁସାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର କହିବାକୁ ଗଲେ 5% ପିଲା ଆପଣଙ୍କର ସିଲେକ୍ଟ ହେଉଛନ୍ତି, ଯାହାକି ମେନ୍ ରିଟିନ୍ ଏକ୍ଜାମ୍ ପାଇଁ, ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କ କଂଗ୍ରାଟ୍ସ। ତ ଆପଣଙ୍କ ମୁଁ କଟଅଫ୍ ବିଷୟରେ ବେଶୀ ଡିସ୍କସନ୍ କରିବିନି, କାରଣ କଟଅଫ୍ ଆପଣ ଚିନ୍ତା ବି କରିପାରିବେନି ଯେତେ କଟଅଫ୍ ହାଇ ଯାଉଛି, ଯାହାକି ପ୍ରିଲିମିନାରୀ ଏକ୍ଜାମିନେସନ୍ କଟଅଫ୍ଟା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ତ ସେଇ ଅନୁସାରେ ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି, ଆପଣ ବର୍ତ୍ତମାନ OSSC ସାଇଟ୍ରେ ଯାଇକି ଆପଣଙ୍କର ରୋଲ୍ ନମ୍ବରଟି ମାରିକି ଚେକ୍ କରିପାରିବେ। ଯଦି ଆପଣମାନେ ସିଲେକ୍ସନ୍ ହୋଇଥିବେ, ତ ବହୁତ ହି ଭଲ କଥା। ତ ଏଇଠି ଆପଣଙ୍କର ଡିଟେଲ୍ ଦେଇଦେଇଛି, ଯାହାକି ଆପଣଙ୍କ ରୋଲ୍ ନମ୍ବର ଲିଷ୍ଟ ଦେଇଦେଇଛି। ଆପଣ ନିଜ ନିଜ ରୋଲ୍ ନମ୍ବର ମାରିକି ଚେକ୍ ମଧ୍ୟ କରିପାରିବେ। ତ ନେକ୍ସଟ ଆମେ ଦେଖିନେବା ଆପଣଙ୍କର ଯେଉଁ ରହିଲା କଟଅଫ୍ଟି, ସେ ବିଷୟରେ ଡିସ୍କସନ୍ କରିଦେବା। ଚାଲନ୍ତୁ ଟିକେ। ତ ଆପଣମାନେ ଜାଣିଥିବେ, ଏଟା ହେଉଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍। ସୋ ସେ ଅନୁସାରେ ଆପଣଙ୍କ କଟଅଫ୍ଟି କେତେ ଯିବ ଆପଣ ଭାବିପାରୁଥିବେ, ଯେ କି ଆପଣଙ୍କର ଟୋଟାଲ୍ ମାର୍କ ଆପଣଙ୍କର 100 ମାର୍କ ଆପଣଙ୍କର ଟୋଟାଲ୍ ମାର୍କ ଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣ ୟୁଆର୍ କ୍ୟାଟେଗୋରୀ ଯାହାକି 86.12 ଯାଇଛି, ଯାହାକି ଆପଣଙ୍କର 86, 86 ମାର୍କ ଆପଣଙ୍କର ଯାଇଛି। 100ରୁ 86 ମାର୍କ ଯାଉଛି ଆପଣଙ୍କର ପ୍ରିଲିମ୍ର ଏକ୍ଜାମ୍ର କଟଅଫ୍ଟି ଆପଣ ଯାଉଛି ୟୁଆର୍ରେ, ବାକି ଜେନେରାଲରେ। ଏବଂ ୟୁଆର୍ ଓମେନ୍ରେ ଯାଉଛି ଆପଣଙ୍କର 80 ଏବଂ ଆପଣ SEBC ଯେଉଁ ମେନ୍ ରହିଲେ, ସେମାନଙ୍କର ଯାଇଛି 85 ଏବଂ SEBC women ରହିଛି 78। ତ SC କ୍ୟାଟେଗୋରୀରେ ଯାଇଛି 76, SC ଓମେନ୍ରେ ଯାଇଛି 70, ଏସ୍ଟିରେ ଯାଇଛି 71 ଏବଂ ST ଓମେନ୍ରେ ଯାଇଛି 64। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଯାଇଛି 79.45 ବା 80 କହିପାରିବେ ଏବଂ ଆପଣଙ୍କର SP ଯାଇଛି 56। ସେ ଅନୁସାରେ ଆପଣଙ୍କ type PWD category 1, category 2, category 3, category 4 ଅନୁସାରେ ଆପଣ ଚେକ୍ କରିପାରିବେ, କେଉଁ ଅନୁସାରେ ଆପଣଙ୍କର କଟଅଫ୍ଟି ଯାଇଛି। ତ ଏଇଠି ଆପଣମାନେ ଭାବିପାରୁଥିବେ ଯେ ଆପଣଙ୍କର କଟଅଫ୍ଟି କେଉଁ ରେଟ୍ରେ ହାଇ ଯାଉଛି। ୟା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, OSSC CGL ହେଇଯିବ, ଆପଣଙ୍କର ASO ହେଇଯିବ, ଆପଣଙ୍କର ଟ୍ରାଫିକ୍ SI ହେଇଯାଉଛି, ୟାର କଟଅଫ୍ଟି ଆପଣମାନେ ନିଶ୍ଚୟ ଦେଖିଥିବେ। ତ ସେ ଅନୁସାରେ ଓଡ଼ିଶାରେ ଏବେ ଯେକୌଣସି ଏକ୍ଜାମ୍ ଯାଉଛି, କଟଅଫ୍ ତ 80 ତଳେ ରହିବାର କୌଣସି ପସିବୁଲ୍ ନାହିଁ। ତ ସେ ଅନୁସାରେ ଆପଣ ପ୍ରିପାରେସନ୍ କରୁଥିବେ। ତ 80 ତଳେ ଆପଣଙ୍କର କୌଣସି କଟଅଫ୍ର ଚାନ୍ସ ହିଁ ନାହିଁ ଆପଣଙ୍କର 80 ତଳେ ରହିବାର। ତ ସେ ଅନୁସାରେ ଆପଣଙ୍କୁ ମୁଁ କଟଅଫ୍ଟି କହିଦେଲି, ଯାହାକି ଆପଣଙ୍କ ଟୋଟାଲ୍ ମାନେ 100 ଥିଲା। ସେ ଅନୁସାରେ ଆପଣଙ୍କର 86 ଯଦି ୟୁଆର୍ କ୍ୟାଟେଗୋରୀ ଯାଉଛି, ତ ପ୍ରିଲିମ୍ ଏକ୍ଜାମ୍ରେ ନେକ୍ସଟ ଆପଣଙ୍କର ମେନ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ଅଛି। ସେ ଅନୁସାରେ ଆପଣ ଭାବିପାରୁଥିବେ ଏକ୍ଜାମ୍ଟି କେଉଁ ରେଟ୍ରେ କେଉଁ ପ୍ରକାର ହେଉଛି। ଠିକ୍ ଅଛି ପିଲାମାନେ, ଏଇ ନୋଟିସ୍ଟି ଥିଲା, ଯାହାକି ସର୍ଟ ନୋଟିସ୍ଟି ଆପଣଙ୍କୁ ମୁଁ ଡିସ୍କସନ୍ କରିଦେଲି। ଆପଣଙ୍କର ଯେଉଁକି OSSC ବିଏସ୍ଏସ୍ର ଏକ୍ଜାମ୍ର ଆପଣଙ୍କ ପ୍ରିଲିମିନାରୀ ରେଜଲ୍ଟ ଡିକ୍ଲେୟାର କରାଯାଇଛି। ଯେଉଁମାନେ ବି ସିଲେକ୍ଟ ହେଉଛନ୍ତି, ସେମାନଙ୍କୁ କଂଗ୍ରାଟ୍ସ। ଆପଣ ନିଜ ନିଜର ମାର୍କରେ ବା ଆପଣଙ୍କର ରୋଲ୍ ନମ୍ବରଟି ଯାଇକି ବର୍ତ୍ତମାନ ଚେକ୍ କରିପାରିବେ ଏବଂ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର 8 ଜାନୁଆରୀ ରହିଛି। ତ ଏହି ସର୍ଟ ନୋଟିସ୍ଟି ଥିଲା। ତ ତାପରେ ମୁଁ କହିଦେବି, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯେତେବେଳେ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପ୍ରୋଭାଇଡ଼ କରିପାରିବି। ତ ରହିଲି, ନମସ୍କାର।